ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏକତରଫା ବାଜିମାତ ପରେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ବିଜେପି କର୍ମୀ ଓ ସାଧାରଣ ଜନତା ବେଶ୍ ଖୁସି ଥିବାର ଦେଖିବାକୁ ମିଳିଛି। ଶୁଳିଆପଦା ବ୍ଲକ ଉଫାଲଗୁଡ଼ିଆ ପଞ୍ଚାୟତରେ ନାଚ ଗୀତର ଝୁମିବା ସହ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ ବିଜେପି କାର୍ଯ୍ୟକର୍ତ୍ତା। ଏଥିସହ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିବାର ଦେଖିବାକୁ ମିଳିଛି। ତେବେ ବିଜେପି ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଓଡ଼ିଶାରେ ଲୋକେ ପରିବର୍ତ୍ତନ ଚାହୁଁଥିଲେ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଓଡ଼ିଶାରେ କାମ କରିଛି। ଭାରତୀୟ ଜନତା ପାର୍ଟିକୁ ଲୋକେ ବିଶ୍ୱାସ କରିଛନ୍ତି, ତେଣୁ ପାର୍ଟି ଏହି ବିଶ୍ୱାସକୁ ବଜାୟ ରଖିବ। ଜନତା ଜନାର୍ଦ୍ଦନଙ୍କ ସେବାରେ ରହିବ ଏବଂ ସେବକ ସରକାର ଗଠନ ତଥା ସ୍ୱଚ୍ଛ ସରକାର ଗଠନ ହେବ। ଅପରପକ୍ଷରେ ମୌଳିକ ସମସ୍ୟାକୁ ଗୁରୁତ୍ୱ ଦେବା ସହ ସରକାର ଗଠନ ପରେ ଦାଦନ ପାଇଁ ବାହାରକୁ ଯାଉଥିବା ଯୁବକଙ୍କ ପାଇଁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, କୋଶଳ ଟାଇମ୍ସ।